ଏଆଇ ବା କୃତ୍ରିମ ବୁଦ୍ଧିମତ୍ତାକୁ ନେଇ ବଡ଼ ମନ୍ତବ୍ୟ ଦେଇଛନ୍ତି ମାଇକ୍ରୋସଫ୍ଟର ସିଇଓ ସତ୍ୟ ନାଡେଲା। ତାଙ୍କ କହିବା ଅନୁସାରେ ଏଆଇର ଭବିଷ୍ୟତ କେବଳ କିଛି ବଡ଼ କମ୍ପାନୀଙ୍କ ହାତରେ ରହିବା ଉଚିତ ନୁହେଁ। ଏହି ପ୍ରଯୁକ୍ତିର ସୁବିଧା ସମସ୍ତଙ୍କୁ ମିଳିବା ଦରକାର। ଏକ ସାକ୍ଷାତକାରରେ ସେ କହିଛନ୍ତି, ଏଆଇ ଆସିଲେ ସବୁ ଚାକିରି ଶେଷ ହୋଇଯିବ ବୋଲି ଭୟ କରିବାର କୌଣସି କାରଣ ନାହିଁ, ବରଂ ଏଆଇ କାମ କରିବାର ପଦ୍ଧତିକୁ ବଦଳାଇ ଦେବ ଏବଂ ଅନେକ କାମକୁ ଏହା ଅଧିକ ସହଜ ଓ ଦ୍ରୁତ କରିଦେବ। ସତ୍ୟ ନାଡେଲା କହିଛନ୍ତି, ସମୟ ସହିତ ଲୋକଙ୍କୁ ଏଆଇର ନୂଆ କୌଶଳ ଶିଖିବାକୁ ପଡ଼ିବ, ତାହେଲେ ଯାଇକି ସେମାନେ ବଦଳୁଥିବା କାର୍ଯ୍ୟ ପରିବେଶ ସହ ସହଜରେ ଖାପ ଖୁଆଇ ପାରିବେ। ସେ ଆହୁରି ମଧ୍ୟ କହିଛନ୍ତି, ଏଆଇ କ୍ଷେତ୍ରରେ ଅଧିକ ପ୍ରତିଯୋଗିତା ରହିବା ଦରକାର। ଗୋଟିଏ କିମ୍ବା ଦୁଇଟି କମ୍ପାନୀ ସବୁକିଛି ନିୟନ୍ତ୍ରଣ କରିବା ପରିବର୍ତ୍ତେ ଅନେକ କମ୍ପାନୀ ଏକା ସାଙ୍ଗରେ କାମ କଲେ ଉପଭୋକ୍ତାମାନେ ଅଧିକ ସୁବିଧା ପାଇବେ। ବର୍ତ୍ତମାନ ବିଶ୍ୱର ବଡ଼ ବଡ଼ ଟେକ୍ କମ୍ପାନୀ ଏଆଇ ଉପରେ ବିପୁଳ ଅର୍ଥ ନିବେଶ କରୁଛନ୍ତି। ଏଭଳି ସମୟରେ ସତ୍ୟ ନାଡେଲାଙ୍କ ଏହି ବୟାନ ସ୍ପଷ୍ଟ କରୁଛି ଯେ ଏଆଇର ଭବିଷ୍ୟତ କେବଳ ପ୍ରଯୁକ୍ତି ଉପରେ ନୁହେଁ, ବରଂ ଲୋକଙ୍କ ବିଶ୍ୱାସ ଓ ସମସ୍ତଙ୍କ ସହଭାଗିତା ଉପରେ ନିର୍ଭର କରେ।
What it proves is that by assigning roles, right? So investigator, data analyst, domain expert, just giving even prompted roles to models and then orchestrating them gets better results than any one single frontier model.
Am I right to read into that then that you're bullish on the open source models and think large language models will largely be commoditized and that's not where the value will accrue?
In fact, the way I think about it is that just like what happened in the database.
Tim Cook and Apple thinks that too, by the way.
By the way, the way you think about what happened in the database market, right? I used to be like, oh, everything is just a SQL database.
Bureau report, NNS Odia.